ଆଜି ତ ଉଚ୍ଛନ୍ନ ହେଇଯିବ। ଆଉ ଭାଇଙ୍କୁ ଦେଖି ସମସ୍ତେ ହାଇ କରିଦିଅ please.
Hi, hi. Hello guys.
Guys, ଆଉ ଆଜି କବିତା କିଚେନରେ ଆମେ ଥିଲୁ ଆଉ କବିତା କିଚେନର ସବୁ ଡିଟେଲ୍ସ। ଗାନାଟେ ଚାଲିଛି ଯେ ମନ ପୁରା ଖୁସି ହେଇଗଲା। ଗୀତର ବୋଲ ଥିଲା ରିମ ଝିମ ଗିରେ ସାବନ। ଫ୍ରେଣ୍ଡସ୍, ଆଗରୁ ଯେମିତି ଆଜି ମୁଁ ସେମିତି ନୂଆ ଏକ ବ୍ଲଗ୍ରେ ସମୟରେ ମୁଁ ଚାହିଁଥାଏ ବ୍ଲଗ୍ କିଛି ଦେବା ପାଇଁ, କିନ୍ତୁ ବ୍ଲଗ୍ ଦେଇପାରୁନି। ଆଉ ଆଜି ଗୋଟେ ବହୁତ ବଢ଼ିଆ ମୌକା ଅଛି, ବହୁତ ବଢ଼ିଆ ସମୟ ଅଛି ଆଉ ଗୋଟେ ସୁନ୍ଦର ଆଉ ବଢ଼ିଆ ବ୍ଲଗ୍ଟେ ହେବ। ଆଉ ମୁଁ ସୁକେନ୍ଦ୍ର ଆପଣମାନଙ୍କୁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍ରେ। ମାଲିକ କିଏ ଭାଇ?
ସେ ଇଏ ଶେଷ ଶେଖର ଗଡ଼ାଇ।
ପ୍ରତିଦିନ ପ୍ରୋଗ୍ରାମ୍ ରହୁଛି। ବାହାରର ଭ୍ୟୁ ଏମିତି ରହୁଛି, ବାହାରର ଟୋଟାଲ ଭ୍ୟୁ। ସମୟରେ ମଣ୍ଡପ ଗୁଡ଼ାକ ବହୁତ ରେୟାର ଆଉ ବହୁତ କମ୍ ଲୋକ ଦେଖିଥାନ୍ତି। ତ ସନ୍ଧ୍ୟା ହେଇଗଲେ ତା'ର ଲୁକ୍ ଅଲଗା ରହିଯାଏ, ତା'ର ଇଣ୍ଟରେଷ୍ଟିଂ ଅଲଗା ରହିଯାଏ, ଝଲସିଯାଏ, ଯେମିତିକି ଲୋକ ଦେଖିବାକୁ ବାଧ୍ୟ ହେବେ। ଆଉ ମୁଁ ତ ରୟାଲ ପ୍ୟାଲେସ୍ରେ ଅଛି। ରୟାଲ ପ୍ୟାଲେସ୍ର ଭ୍ୟୁଟା କିଛି ଏମିତି ଅଛି, ଦେଖିଦିଅନ୍ତୁ। ଷ୍ଟାର୍ଟର ଆଇଟମ୍ ଲାଗିଛି, ଆମେ ଷ୍ଟାର୍ଟର ଆଇଟମ୍ ବି ଟିକେ ଦେଖିବାକୁ ଯିବା, ଷ୍ଟାର୍ଟର ଆଇଟମ୍ କେମିତି ରହୁଛି। ଗାନାଟେ ଚାଲିଛି ଯେ ମନ ପୁରା ଖୁସି ହେଇଗଲା। ଗୀତର ବୋଲ ଥିଲା ରିମ ଝିମ ଗିରେ ସାବନ ସୁଲକ ସୁଲକ ଯାଏ ମନ ଲାଗେ कैसी ये लगन। ଏମିତି କିଛି ଗୀତ ଅଛି ଭାଇ, ବହୁତ ବଢ଼ିଆ ଲାଗୁଛି, ଚାଲିଛି ମେଲୋଡ଼ି ଟାଇପ୍ର ଲାଗୁଛି। ମୁଁ ତ ଦେଖେଇ ପାରୁନି, କପିରାଇଟ୍ ପ୍ରୋବ୍ଲେମ୍ ଅଛି। ଦେଖିପାରୁନି। ଆଜି ସନ୍ଧ୍ୟା ସମୟରେ ଭାଇ ଗୋଟେ ମୋର ସାନ ଭାଇକୁ ଦେଖାହେଲା ଆଉ ସେ ବହୁତ ମୋର କ୍ଲୋଜ୍ ଆଉ ବହୁତ ଇଣ୍ଟରେଷ୍ଟିଂ ଭାଇ। ଆଉ ତାଙ୍କୁ ଦେଖିଲା ପରେ ମୋ ମନ ଆଜି ପୁରା ଉଚ୍ଛନ୍ନ ହେଇଗଲା। ଆଉ ଭାଇଙ୍କୁ ଦେଖିକି ମୋ ମନ ଖୁସି। ତ ଭାଇ ଆଜି ପ୍ରୋଗ୍ରାମରେ ଅଛନ୍ତି ଆଉ ଭାଇଙ୍କର ପ୍ରୋଗ୍ରାମରେ ଆମେ ଆଜି ସାମିଲ ହେଇଛୁ। ଭାଇ, କେତେ ଲୋକର ପ୍ରୋଗ୍ରାମ ହେଉଛି?
ଏଇଟା ଆପ୍ରୋକ୍ସିମେଟଲି 400।
400। ଆଉ 400 ରହୁଛି ପ୍ରୋଗ୍ରାମ। ଆଉ ତାଙ୍କ ଗ୍ରୁପ୍ ଅଛନ୍ତି, ତାଙ୍କ ଗ୍ରୁପ୍ ଟୋଟାଲି ଏଇଟା। ଆଉ ସମସ୍ତେ ହାଇ କରିଦିଅ please.
Hi, hi. Hello guys.
Guys, ଆଉ ଆଜି କବିତା କିଚେନରେ ଆମେ ଥିଲୁ ଆଉ କବିତା କିଚେନର ସବୁ ଡିଟେଲ୍ସ ଆଜି ମୁଁ ଦେଖେଇବି। ପ୍ରୋଗ୍ରାମଟା ବହୁତ ବଢ଼ିଆ ରହିବ, ଆପଣ ଭ୍ୟୁକୁ ଦେଖନ୍ତୁ।
ବଢ଼ିଆ ଲାଗିବ, ମସ୍ତ ରହିବ। ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ରହିବ। ତ ମୁଁ ବ୍ଲଗ୍ଟା ଆପଣ ଟିକେ ଦେଖନ୍ତୁ, ଭଲ ଲାଗିବ। ଆଉ ଯଦି ଟିକେ ଲାଇକ୍ କରିବା, ଲାଇକ୍ କରନ୍ତୁ। ଭାଇ, ଏଇଟା କ'ଣଟା?
ଏଇଟା ଛେନା ଛଞ୍ଚା।
ଛେନା ଜଲସା। ଆଉ ଆମର ଏଇଟା କ'ଣ ରହିବ?
Ice cream.
Ice cream ଗୁଲାପ। ତ ଆଜି ଆପଣଙ୍କର ବଢ଼ିଆ ପ୍ରୋଗ୍ରାମ୍ ରହିବ। ହଁ, ତ ଆପଣ ଯେତେବେଳେ ଯଦି ଦେବେ, ଟିକେ ଦାୟିତ୍ୱରେ ଟିକେ ଦେଖିବେ, ଇଏ କରିବେ। ଟେଷ୍ଟି କ'ଣ ରହୁଛି? ଭଲ ରହୁଛି। ଭଲ କଲେ ମିଠା। ତ ଡେଜର୍ଟ ଆଇଟମ୍ ଆସିଥିଲୁ ଆମେ, ଦେଖିଦିଅନ୍ତୁ, ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଅଲଗା କିଛି କାଉଣ୍ଟର ଯିବା।
ଆମେ ଯେତେବେଳେ ଭିତରକୁ ପଶିଗଲୁ, ଭିତରକୁ ପଶିଲା ପରେ ଦେଖିଲୁ ଯେ ତା'ର ପ୍ଲେଟ୍ ଆରେଞ୍ଜମେଣ୍ଟ ବଢ଼ିଆ ଥିଲା। ସାଲାଡ଼, ପାମ୍ପଡ଼, ତା'ର ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ ସେ ପ୍ରପର୍ ଭାବରେ ଆରେଞ୍ଜ କରିଥିଲା। ଆଉ ଆଜିର ଥିଲା ମେନୁ ତ ବିନା ପିଆଜ ରସୁଣ। ତ ବିନା ପିଆଜ ରସୁଣ ମେନୁ ଆପଣଙ୍କୁ କେମିତି ରହିବ, କ'ଣ ରହିବ, ଡିଟେଲ୍ସ ମୁଁ ଆଜି ଦେଖେଇବି। ଆଉ ସେ ଏରିଆଟା ରହିବ ଟୋଟାଲ୍ ଆମର ବିନା ପିଆଜ ରସୁଣ ଏରିଆ। ଗୋଲ୍ଡେନ୍ କଲର୍ର ଡେସ୍କ ଉପରେ ଖାଦ୍ୟ ସବୁ ସଜା ହେଇଛି। ଆଉ ସଜା ହେବା ଡିସ୍ ପରେ ଆମେ କିଛି ମସରୁମ୍ ଦେଖିଦେଲୁ ସେଠି। ମସରୁମ୍ କେତେ ବହୁତ ସୁନ୍ଦରରେ ତିଆରି ହେଇଥିଲା। ତାପରେ ଆଉ ଏଠି କିଛି ଲାଗିବାର ଥିଲା, ଖାଲି ଅଛି। ଏଠି ପ୍ରପର୍ ଆରେଞ୍ଜମେଣ୍ଟ ପାଇଁ ଏଇଟା ରଖାହେଇଛି। ଏଇଠି ଗୋଟେ ରାଇତା ଅଛି, ପାଇନାପଲ୍ ରାଇତା, ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆଉ ଯେତେ ଆଉ ଯେତିକି ତାର ବିନା ପିଆଜ ରସୁଣ ଖାଇବା ସବୁ ଏଠି ଆରେଞ୍ଜମେଣ୍ଟ ହେଇଛି। ଏଗୁଡ଼ାକ ସବୁ ଭାଇ ଡିଲିସିୟସ୍, ବହୁତ ଟେଷ୍ଟି ଫୁଡ଼୍ ଆଉ ଖାଇବା ପାଇଁ ବହୁତ ବଢ଼ିଆ। ଗୋଲ୍ଡେନ୍ କଲର୍ର ଡେସ୍କ ଉପରେ ସବୁ ସଜା ହେଇଛି। ଆରେଞ୍ଜମେଣ୍ଟଟା ପ୍ରପର୍ ଆରେଞ୍ଜମେଣ୍ଟ ସହିତ ପ୍ରପର୍ ତାକୁ ଫଏଲ୍ ଦେଇକି ବହୁତ ହଟ୍ କରି ଗରମ କରାହେଇଛି। ଆଉ ଏସବୁ ସରିଲା ପରେ ଆମେ ଟିକେ ଭାବିଲୁ ଯେ ଆମେ ଆଗକୁ କିଚେନ୍ ସାଇଡ଼୍ ଟିକେ ବୁଲିବାକୁ ଯିବା। କିଚେନ୍ ସାଇଡ଼୍ ତ ଅବଭିୟସଲି ବହୁତ କାମ ରହିବ, ଭିଡ଼ ରହିବ ସେଠି, ସମସ୍ତେ କାମରେ ଲାଗିଛନ୍ତି, ଭିଡ଼ ବହୁତ। ଆମେ ସେଇଠି ଦେଖିଲୁ ସମସ୍ତେ ଲୋକ, ଏତେ ଲୋକଙ୍କର ଖାନା ପ୍ରିପେୟାର ହେଉଛି, ତ ବହୁତ ଭିଡ଼ ସେଠି। ଆମେ ରହିବା ପାଇଁ ଆଉ କମ୍ଫର୍ଟେବୁଲ୍ ଲାଗିଲାନି, ତ ଆମେ ଟିକେ ବାହାରକୁ ବାହାରିବା ଆଉ ବାହାରର ଆଉ ନଜାରା ଟିକେ ଦେଖିବା ବାହାର।
ତ କାଲି ରାତି ସମୟରେ ଭାଇ, ଆମର ଯେତିକି ବ୍ଲଗ୍ ହେଲା ସବୁ ମୋର ଟାଇମ୍ ରହିପାରିଲାନି, ତ ମୁଁ କମ୍ପ୍ଲିଟ୍ ଭାବରେ କରିପାରିଲିନି। ବ୍ଲଗ୍ ଭଲ ଆହୁରି ହେଇଥାନ୍ତା ଆଉ ଇଣ୍ଟରେଷ୍ଟିଂ ହେଇଥାନ୍ତା, ତ ମୁଁ କରିପାରିଲିନି। ମୋ ସମୟ ଟିକେ ଅଭାବ ହେଲା। କାମ କରିବା ସାଥେ ସାଥେ କରିବାର ହେଉଛି, ତ ଭଲ କି ଦେଇପାରିଲିନି। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ବଢ଼ିଆ ଦେବି। ଆପଣ ଯିଏ ନୂଆ କି ଆସିଛନ୍ତି ତ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯିଏ ପୁରୁଣା ଆସନ୍ତି, ଲାଇକ୍ କମେଣ୍ଟ କରିବାକୁ ଟିକେ ଭାଇ ଚେଷ୍ଟା କରନ୍ତୁ। ଆମେ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ତିଆରି କରୁଛୁ, ବ୍ଲଗ୍ ବନେଇବା ବହୁତ ପରିଶ୍ରମ କରୁଛୁ। ଆଉ ସେଥିପାଇଁ ଆପଣମାନଙ୍କର ଟିକେ ଆମକୁ ଟିକେ ମୋଟିଭେଟ୍ କରିବା ଦରକାର। ଆଉ ପାରୁଛନ୍ତି ତ ଭାଇ ଗୋଟେ ଦୁଇଟା ସେୟାର।